ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନ ଉପରେ ବଡ଼ ଆକ୍ରମଣ ବାକି ଅଛି। ବର୍ତ୍ତମାନ ଆକ୍ରମଣରେ ଆମେ ସବୁ ଶକ୍ତି ଲଗାଇ ନାହୁଁ। ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲର ମିଳିତ ଅଭିଯାନ ଠିକ୍ ବାଟରେ ଚାଲିଛି। ଇରାନ ଉପରେ ଆମେ ଯେଉଁ ଆକ୍ରମଣ କରିଛୁ, ସେଥିରେ ସବୁ ଶକ୍ତି ଲଗାଇ ନାହୁଁ। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର ହେବ। ଆମେରିକା ପାଖରେ ବିଶ୍ୱର ସବୁଠାରୁ ବଡ଼ ତଥା ଶକ୍ତିଶାଳୀ ସେନା ଅଛି, ତାର ବ୍ୟବହାର କରାଯାଉଛି। ଟ୍ରମ୍ପ ଆହୁରି ବି କହିଛନ୍ତି ଯେ ସାମରିକ ଅଭିଯାନ ବ୍ୟତୀତ ଇରାନବାସୀଙ୍କୁ ଶାସନ ଭାର ଦେବା ପାଇଁ ଆମେରିକା ପଦକ୍ଷେପ ନେଉଛି। ଇରାନବାସୀ ବର୍ତ୍ତମାନ ଘରେ ରହିବା ଆବଶ୍ୟକ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ଇରାନ ଉପରେ ବଡ଼ ଆକ୍ରମଣ ଆଗକୁ ହେବ। ଇରାନ ବର୍ତ୍ତମାନ ବାହାରିନ୍, ଜୋର୍ଡାନ, କୁଏତ, କାତାର, UAE ଭଳି ଦେଶକୁ ଟାର୍ଗେଟ କରୁଛି। ତେଣୁ ଇରାନ ପ୍ରତି ଏହି ଦେଶମାନଙ୍କର ସ୍ୱର ଏବେ ପରିବର୍ତ୍ତନ ହୋଇଛି। ସେମାନେ ଆମ ସହ ମିଶି ଇରାନ ବିରୋଧରେ ଲଢ଼ିବାକୁ ଚାହୁଁଛନ୍ତି। ଟ୍ରମ୍ପ କହିଛନ୍ତି, ଆବଶ୍ୟକ ପଡ଼ିଲେ ଇରାନରେ ଯୁଦ୍ଧକୁ ଓହ୍ଲାଇବେ ଆମେରିକା ସେନା। ଏଥିସହ ଟ୍ରମ୍ପ ନିଜର ପୁରୁଣା ସହଯୋଗୀ ବ୍ରିଟେନ ଉପରେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହିନ୍ଦ ମହାସାଗରରେ ମହଜୁଦ ନିଜର ମିଲିଟାରୀ ବେସ୍ ଆମେରିକାକୁ ଦେବାକୁ ବିଳମ୍ବ କରିଥିଲେ ବ୍ରିଟିଶ ପିଏମ୍ କିର୍ ଷ୍ଟାର୍ମର। ଯୁଦ୍ଧର ପ୍ରଥମ ଦିନରେ ହିଁ ବ୍ରିଟେନର ଏହି ମିଲିଟାରୀ ବେସ୍ରୁ ଇରାନ ଉପରେ ଆକ୍ରମଣ ପାଇଁ ଚାହୁଁଥିଲା ଆମେରିକା। କିନ୍ତୁ ବ୍ରିଟେନ 48 ଘଣ୍ଟା ପରେ ଆମେରିକାକୁ ଏହି ମିଲିଟାରୀ ବେସ୍ ବ୍ୟବହାର କରିବାକୁ ଅନୁମତି ଦେଇଥିଲା।